ଦିନ ମଜୁରିଆ ଶ୍ରମିକ ଆସି କାମ କରୁଥିବା ନିଖୋଜ ହେବା ମାନେ ଲୋମହର୍ଷକ କାହାଣୀ। ଦୁଇ ଭାଇ ଏଇ ରେଳ ଦୁର୍ଘଟଣା ଯୋଉ ହେଇଥିଲା, ବଗି କାଟିବା ପାଇଁ ଆସିଥିଲେ।
ପୁଣି ଚର୍ଚ୍ଚାରେ ବାହାନଗା ରେଳ ଷ୍ଟେସନ, ଯାହା ସମସ୍ତଙ୍କ ମନରେ ପୁଣି ଥରେ ଭୟ ଖେଳାଇ ଦେଇଛି। ଜୁନ୍ 2 ତାରିଖ ସେଦିନର ସେ ରକ୍ତଭିଜା ରାତିର ଘଟଣା ମନରୁ ଲିଭିନଥିବା ବେଳେ ଆଜକୁ ଏହି ଘଟଣା 6 ମାସ ବିତିଗଲାଣି। ହେଲେ ଆଜି ବି ସେ ଦୁର୍ଘଟଣାର କ୍ଷତଚିହ୍ନ ସତେଜ ରହିଛି। ବାହାନଗା ଷ୍ଟେସନକୁ ଦେଖିଲେ ସେ କାଳ ରାତିର ଭୟଙ୍କର ଦୃଶ୍ୟ ଆଜି ବି ଆଖି ଆଗରେ ନାଚି ଯାଉଛି। ଏହାରି ଭିତରେ ପୁଣି ଥରେ ସେହି ସ୍ଥାନରୁ ଆସିଛି ଛାତି ଦୋହଲାଇ ଦେଲା ଭଳି ଘଟଣା, ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଲୋକେ କହିବା ଆରମ୍ଭ କରିଦେଲେଣି, ବାହାନଗାର ଭୂତମାନେ ହିଁ ଏମିତି କରୁଛନ୍ତି। ସେ ଯେମିତି ନିଜ ପରିବାରଠାରୁ ଅକାଳରେ ଦୂରେଇ ଯାଇଥିଲେ। କିଏ କା ପରିବାରକୁ ପାଇଥିଲା ତ ପୁଣି କିଏ ନିଜ ସମ୍ପର୍କୀୟକୁ ଫଟୋଟିଏ ଧରି ଏ ସହରରୁ ସେ ସହରକୁ ଘୁରି ବୁଲୁଥିଲା। ଠିକ୍ ସେହିଭଳି ଏକ ଘଟଣା ପୁଣି ଥରେ ଏହି ବାହାନଗା ଷ୍ଟେସନରେ ଘଟିଯାଇଛି, ଯାହାକୁ ନେଇ ଏବେ ସବୁଠି ଚାଞ୍ଚଲ୍ୟ ଖେଳିଯାଇଛି। ହଁ ଆଜ୍ଞା, ବାହାନଗା ଷ୍ଟେସନରେ ଦୀର୍ଘ 4ରୁ 5 ମାସ ଧରି ଦୁର୍ଘଟଣାଗ୍ରସ୍ତ ବଗି ପଡ଼ି ରହିଥିବା ଦେଖି ଅନେକ ସମୟରେ ଅନେକ ପ୍ରକାର ଭୟ ଆସୁଥିବା ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ। ଏଥିସହିତ ଏ ବଗିଗୁଡ଼ିକୁ ଏଠି ଉଠାଇ ନେବା ପାଇଁ ଅଞ୍ଚଳବାସୀ ଦାବି କରିଥିଲେ। ଏହାପରେ ସରକାରଙ୍କ ପକ୍ଷରୁ ବଗିଗୁଡ଼ିକ କଟାଯିବା ପାଇଁ ଟେଣ୍ଡର ହୋଇଥିଲା। ପଶ୍ଚିମବଙ୍ଗର ମୋହି ଷ୍ଟିଲ୍ କମ୍ପାନୀ ଏହି ଟେଣ୍ଡରକୁ ନେଇ ଅକ୍ଟୋବର 22 ତାରିଖରୁ କାମ ଆରମ୍ଭ କରିଥିବା ବେଳେ କାମ ସରିବା ଉପରେ ହୋଇଯାଇଛି। କିନ୍ତୁ ଏହି ସମୟରେ ଆସିଛି ଏଭଳି ଏକ ଖବର, ଯାହାକି ବାହାନଗାରେ ଏପର୍ଯ୍ୟନ୍ତ ବି କୌଣସି ଅଦୃଶ୍ୟ ଶକ୍ତି ଘୁରି ବୁଲୁଥିବା ନେଇ ମାନିବାକୁ ବାଧ୍ୟ କରିଦେଉଛି। ହଁ ଆଜ୍ଞା, ଦୁଇ ଭାଇ ସାଙ୍ଗ ହୋଇ ଆସିଥିଲେ ଏହି ବାହାନଗାର ଦୁର୍ଘଟଣାଗ୍ରସ୍ତ କରମଣ୍ଡଳର ବଗିଗୁଡ଼ିକ କାଟିବା ପାଇଁ। ଦୀର୍ଘ ଦିନ ଧରି କାମ ଚାଲିଥିବା ବେଳେ କାମ ସରିବା ଉପରେ ହୋଇଯାଇଥିଲା। ହେଲେ ହଠାତ୍ କଣ ହେଲା କେଜାଣି, 8 ଦିନ ହେବ ଏଠାରେ କାମ କରୁଥିବା ଜଣେ ଶ୍ରମିକ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ଯେ ତାଙ୍କର କୌଣସି ବି ପତା ମିଳୁନି। ଏଠାକୁ କାମ କରିବାକୁ ଆସିଥିଲେ ଅନେକ ଶ୍ରମିକ। ବଗିଗୁଡ଼ିକୁ କାଟୁଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯେମିତିକି ବଗି ଭିତରୁ ଅନେକ କିଛି ଭୟଙ୍କର ଜିନିଷ ବାହାରିଥିବା ବେଳେ ବାରମ୍ବାର ବଗିରେ ନିଆଁ ଲାଗିବା, ଅନେକ ପ୍ରକାର ଅସ୍ୱାଭାବିକ ଘଟଣା ଘଟିବା, ଏମିତି ଘଟଣା ଶ୍ରମିକମାନଙ୍କ ଭିତରେ ଭୟ ସୃଷ୍ଟି କରିଥିଲା। ତଥାପି କାମ ସରି ଆସିଥିବା ବେଳେ ପୁଣି ଏଭଳି ଏକ ଡରେଇ ଦେଲା ଭଳି ଘଟଣା ସାମ୍ନାକୁ ଆସିଛି। ବଗି କାଟିବାକୁ ଆସିଥିବା ଜଣେ ଶ୍ରମିକ ଦୀର୍ଘ 8ରୁ 9 ଦିନ ହେବ କେବଳ ନିଖୋଜ ହୋଇଯାଇଛନ୍ତି ଯେ ତାଙ୍କର କୌଣସି ବି ପତା ମିଳୁନି। ଅନେକ ଖୋଜାଖୋଜି କଲା ପରେ ମଧ୍ୟ କୋଉଠି ବି ତାଙ୍କର ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳୁନି। ତେବେ ସେ କୁଆଡ଼େ ଗଲେ? ଯଦି ସେ କେଉଁଆଡ଼େ ଚାଲି ଯାଇଛନ୍ତି, ତେବେ ତାଙ୍କର କୌଣସି ପତା ମଧ୍ୟ ମିଳୁନି। ଯଦି ବି ତାଙ୍କର ମୃତ୍ୟୁ ହୋଇଥାଏ, ତେବେ ତାଙ୍କର ଶବ ବି ମିଳୁନି। ତେବେ ସେ କୁଆଡ଼େ ଗଲେ, କେଉଁଠି ରହିଲେ, ତାଙ୍କୁ କିଏ ନେଇଗଲା? ଏଭଳି ଅନେକ ପ୍ରଶ୍ନ ଘେରରେ ଏବେ ସ୍ଥାନୀୟ ଲୋକେ।
ଏମିତିକା ବହୁତ ଜାଗା ଦେଖିକି ମାନେ ଏମିତିକା ଦୃଶ୍ୟ, ତାପରେ ଏଇ ବାହାନଗା ରେଲୱେ ଦୁର୍ଘଟଣା ଯେମିତିକା ଦୃଶ୍ୟ ଦେଖିବା ପରେ ଜଣେ ଦିନ ମଜୁରିଆ ଶ୍ରମିକ ଆସି କାମ କରୁଥିବା ନିଖୋଜ ହେବା ମାନେ ଲୋମହର୍ଷକ କାହାଣୀ। ଦୁଇ ଭାଇ ଏଇ ରେଳ ଦୁର୍ଘଟଣା ଯୋଉ ହେଇଥିଲା, ବଗି କାଟିବା ପାଇଁ ଆସିଥିଲେ।
ହଁ ଆଜ୍ଞା, ଦୁଇ ଭାଇ ସାଙ୍ଗ ହୋଇ ଆସିଥିଲେ ବାହାନଗାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କରମଣ୍ଡଳ ଟ୍ରେନ୍ର ବଗିଗୁଡ଼ିକୁ କାଟିବା ପାଇଁ। ହେଲେ ଦୁଇ ଭାଇ ସାଙ୍ଗ ହୋଇ କାମ କରୁ କରୁ ସାନ ଭାଇ ଆଜକୁ 8ରୁ 9 ଦିନ ହେଇଗଲାଣି କୁଆଡ଼େ ଚାଲି ଯାଇଛି ଯେ ତାର କୌଣସି ବି ସନ୍ଧାନ ମିଳୁନି। ସାନ ଭାଇକୁ ଖୋଜି ଖୋଜି ବଡ଼ ଭାଇ ନୟାନ୍ତ ହୋଇଗଲାଣି। କାମ ଧନ୍ଦା ଛାଡ଼ି ଫଟୋଟିଏ ଧରି ସାନ ଭାଇକୁ ଖୋଜିବାରେ ଲାଗିଛି। ସହରର ଗଳି କନ୍ଦି, ଗାଁ ଗଣ୍ଡା ସବୁ କିଛି ଖୋଜି ସାରିଲେଣି, ହେଲେ ଭାଇକୁ ବି ପାଉନାହାନ୍ତି। ଏପଟେ 8ରୁ 9 ଦିନ ହେଇଗଲାଣି, ବଡ଼ ଭାଇ ପେଟକୁ ଦାନା ମୁଠେ ଯାଇନି। ଘରର ଅଭାବ ଅନଟନ ପାଇଁ ଦୁଇ ଭାଇ ସାଙ୍ଗ ହୋଇ ଆସିଥିଲେ, କିଛି ପଇସା ରୋଜଗାର କରିନେଇ ଘରର ଅଭାବ ଅନଟନ ଦୂର କରିବେ। ହେଲେ ତାଙ୍କର ସେ ଆଶା ଯେମିତି ଆଶାରେ ମଉଳିଗଲା, ଯାହାଫଳରେ ଭାଇଟି ଆଜି ଥକିଯାଇ ବସି ପଡ଼ିଛି।
भाई खो गया है, हम खोज रहे हैं, परेशान हैं। उसके बाद ढूंढ ही रहे हैं हम लोग, परेशान होके मिल नहीं रहा है।
कितना दिन?
एक महीना हो गया उसका।
क्या करने आए थे अभी?
काम करने आए थे हम लोग, बाहर का एक्सीडेंट गाड़ी काटने।
ମିଳିଥିବା ସୂଚନା ଅନୁସାରେ ଅକ୍ଟୋବର 28 ତାରିଖରେ ରେଳଡବା କାଟିବା ପାଇଁ ବିହାର ମୁଙ୍ଗେର ଜିଲ୍ଲା ରତନପୁର ଗାଁର ସଦାନନ୍ଦ ଗୁପ୍ତାଙ୍କ ବଡ଼ ପୁଅ ଅଜୟ ଗୁପ୍ତା, ସାନ ପୁଅ ବିଟୋ ଗୁପ୍ତା ଦୁଇ ଜଣ ବାହାନଗାରେ ପଡ଼ିଥିବା କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ବଗିକୁ କାଟିବା ପାଇଁ ଆସିଥିଲେ। ଦୁଇ ଭାଇ କାମ କରୁଥିବା ବେଳେ ହଠାତ୍ ଗତ ନଭେମ୍ବର 8 ତାରିଖରୁ ବଡ଼ ଭାଇ ଅଜୟ ସାନ ଭାଇ ବିଟୁକୁ ଆଉ ପାଉନାହାନ୍ତି। ବିଟୁ ଘରକୁ ଯାଇଥିବା କଥା ଭାବି ସେ ତାଙ୍କ କାମରେ ବ୍ୟସ୍ତ ରହିଯାଇଥିଲେ। ପରେ ଗତ 30 ତାରିଖରେ ବିଟୁ ଘରେ ପହଞ୍ଚି ନଥିବା କଥା ବଡ଼ ଭାଇ ଅଜୟ ଜାଣିବାକୁ ପାଇଥିଲେ। ବିଟୁକୁ ପାଇବା ପାଇଁ ବଡ଼ ଭାଇ ଅଜୟ ବାହାନଗା ଅଞ୍ଚଳର କ୍ଷୀରୋଦ କୁମାର ମଲ୍ଲିକଙ୍କ ସହାୟତାରେ ଯାଜପୁର, ଭଦ୍ରକ, ରାଣୀତାଲ, ମାର୍କଣା, ସୋର, ବାଲେଶ୍ୱର ଷ୍ଟେସନ ସହିତ ବିଭିନ୍ନ ସ୍ଥାନ ଖୋଜାଖୋଜି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ବି ସନ୍ଧାନ ପାଇପାରୁନାହାନ୍ତି। ଏନେଇ ବାଧ୍ୟ ହୋଇ ରେଳ ବିଭାଗକୁ ମୌଖିକ ଭାବରେ ଜଣାଇଛନ୍ତି ବଡ଼ ଭାଇ ଅଜୟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।